ମାଙ୍କ ନାଁ ଆଉ ସେ ନାଁ ମୋର ତ ମନେ ଅଛି। ମୁଁ ସାଙ୍ଗେ ସାଙ୍ଗେ ଦୀପ ଲଗେଇକି ଫୋନ କଲି ଆଉ।
ହଉ ହଉ।
ଜୟ ମା ସାରଳା। ଆଉ ମା ଉତ୍ତରୋତ୍ତର ଉନ୍ନତି କରନ୍ତୁ ଆଉ। ଅରୁଆ ଫରୁଆ କରିବ, ବାରିଆଡେ ଦବ, ଖାଇବ ଆଉ।
ହଉ।
ଆଜି ପୁରା ବଢିଆ ଫ୍ରେଶ ଦେଖାଯିବ। ଆଉ ଫଟୋ ଛାଡ଼ିଦବ, ଦେଖିବ ଆଉ।
ହଉ ହଉ।
ହେଲା?
ହଁ।
ଗ୍ୟାରେଣ୍ଟି 100କୁ 100। ଆଜି ପୁରା ମାନେ ସାଙ୍ଘାତିକ ଦେଖାଯିବ। ମା ବିରାଜମାନ ହେବେ। ହଁ।
କାଲି ତ କଣ ଛାଡିଲନି ତ?
ପୂଜା ସାରିଲେଣି? ହଁ, ତାକୁ ଛାଡିବା, କାଲି ଛାଡିବା। ଆଉ ମୁଁ କହିଲି ଯୋଉ ତମେ ପୂଜା ସାରିଲେଣି?
ହଁ।
ଛାଡ଼ିଲା ଛାଡ଼ିଲା ତମ ଫଟୋ ଚାଲ।
ହ୍ୟାଲୋ।
ହ୍ୟାଲୋ।
ହଁ।
ଏକୁଟିଆ ଅଛ?
ହଁ।
ଆଉ ସେ ସାଙ୍ଘାତିକ ଖରାପ ଆଉ।
କଣ ସାଙ୍ଘାତିକ?
ଐଶ୍ୱର୍ଯ୍ୟ ଶକ୍ତି ରହୁଛି 95%।
କଣ କଣ?
ଐଶ୍ୱର୍ଯ୍ୟ ଶକ୍ତି ରହୁଛି 95%। ଯାହା କୁହାହେଇଥିଲା ସେଇଆ ଡିଟୋ।
ହୁଁ, ସେଠୁ କଣ କରାଯିବ ପୁଣି?
ମୁଁ ତାକୁ ଭାବିଲି ବୋଧେ ତମର କିଛି 19-20 ଭୁଲ ରହୁଛି, କାହିଁକିନା କଥାବାର୍ତ୍ତା ଟିକେ ଉଲ୍ଟା ସୁଲ୍ଟା କଲ ତ। କହିଲି ମୁଁ ଦେଖିଲି ତ ଯାହା ପାଠ କହୁଛି ସେଇଆ ଓକେ ରହିଛି। ନା ନାଇଁ? ଆଚ୍ଛା, ଗୋଟେ ଜିନିଷ ଖୋଲିକିରି କହୁଛି, ଟିକେ ଆଡକୁ ଆସ।
ହଁ।
ଆଚ୍ଛା, ତମର ଏ ଯୋଉ ଯୋନିରେ ଚୁଟି ପୁରା ଡିପ୍ କଳା ଆଉ ଜବର ଚୁଟି ହେଇଥିବ।
ହୁଁ।
ଆଁ?
ହଁ।
ଆଚ୍ଛା, ଯୋନି ମୁହଁରେ ଗୋଟେ ନାଲିଆ ହେଇକିରି କିଏ ଇଞ୍ଚେ ଓଜରେ ଟେକି ହେଇକି ଅଛି କି?
ହଁ।
ଆଚ୍ଛା ଆଚ୍ଛା, ଦେଖ ଦେ। ହ୍ୟାଲୋ।
ହଁ।
ଭାଇ ଗଲେନି ଜଗତସିଂହପୁର?
ଯାଇନାହାନ୍ତି, ଯିବେ ଆଉ।
ଆଚ୍ଛା ଆଚ୍ଛା। ହୁଁ ହୁଁ ଆଉ ତମେ କାମ କର, ଯେ ଅବଶ୍ୟ କରିପାରିବ?
କଣ?
ଗୋଟେ ହଳଦୀ ଯୋଉ କାଲି କହିଥିଲି, ଅଇକା 5 ମିନିଟ ଜମା ମୁଁ ସମୟ ଦେବି, ତାପରେ ମୁଁ ପଳେଇବି, କାମରେ ଅଛି। 5 ମିନିଟରେ କରିପାରିବ?
ହୁଁ।
ନା ନାଇଁ, ତମର ସେମିତିଆ କିଛି ସୁଯୋଗ ନାହିଁ ଏଇଟା?
ହଁ।
ଅଛି ଯଦି ଟିକେ ହଳଦୀ, ଅଳ୍ପ ଟିକେ ହଳଦୀ, ଗୋଟେ ଅଗି ପତ୍ର, କଦଳୀ ପତ୍ରରେ ତାକୁ ଗୋଳାଅ। ଗୋଳେଇକିରି ଏକୁଟିଆ ରୁମକୁ ଯାଇପାରିବ? ଘରେ ଅଛି ତମର ସେମିତିଆ ନା ନାହିଁ?
ହୁଁ।
ଯାଅ, ମତେ ଫୋନ କର, ମୁଁ କହୁଛି ଯା। ତମେ ସେଇ ମନ୍ତ୍ରରେ ଯୋନିରେ ତିନି ଥର ପୁରେଇବ। ପୁରେଇ ସାରିଲା ପରେ 5 ମିନିଟ ପରେ ସେଟା ତାକୁ ଧୋଇବନି ସାଙ୍ଗେ ସାଙ୍ଗେ। ତ ପୁରେଇ ସାରିଲା ପରେ ତମେ ଫୋନ ଫୋନ ଦରକାର ପଡ଼ିଲେ 5 ମାନେ 2-3 ମିନିଟ ପରେ ମନ୍ତ୍ରଟା କହିବି, ତମେ ସେଇ କାମଟା କରିବ। 2-3 ମିନିଟ ଭିତରେ ତମକୁ ଯେମିତି 20 କିଲୋ ଜିନିଷ ଗୋଟେ ମୁଣ୍ଡେଇଲା ଭଳିଆ, ଯେମିତି ଫୋପାଡ଼ି ଦେଲେ ଯେମିତି ହାଲକା ଲାଗେନି, ସେମିତି ଯଦି ଲାଗିବ, ତାହେଲେ ହାଇଏଷ୍ଟ ଐଶ୍ୱର୍ଯ୍ୟ ଶକ୍ତି ରହୁଛି। ସେଟା ଯାହା କହିବା, ଯାହା କରିବା କଥା ମୁଁ କହିବି।
ହଉ।
କିନ୍ତୁ ସେଟା ତମେ ଦେଖିବ, କେହି ଦେଖିବନି, ଦେଖିଲେ ମାରା ହେଇଯିବ। ଗୋଟେ ଅଗି ପତ୍ର, କଦଳୀ ପତ୍ର ଆଣିବ, ହଳଦୀ ଟିକେ ସେଥିରେ ଗୋଳେଇବ ପାଣିଆ ପାଣିଆ, ଗୋଟେ ରୁମକୁ ଚାଲ, ମତେ ଫୋନ କର।
ହଉ।
ଆଉ ଟିକେ ଶୁଣ ଶୁଣ, ଗୋଳେଇଲା ବେଳେ ଟିକେ ନା ବାହାରେ ଫୋପାଡ଼ି ଦବ। କେହି ଦେଖିବେନି, ମତେ ଫୋନ କର ଫଟାଫଟ, 5 ମିନିଟ ଭିତରେ ମୁଁ ପଳେଇବି ଅଲଗା କାମ।
ହଉ।
ହ୍ୟାଲୋ। ହୁଁ।
ହଁ।
କଣ କରୁଛ?
ଶାଗ।
ହଁ।
ଶାଗ ବାଛୁଛି।
ହଁ, ଅରୁଆ ଭାତ, ଡାଲମା, ଶାଗ ହବ, ଖଟା।
ହଁ।
ଆମ୍ବ ଖଟା ହବ ଆଉ।
ହୁଁ।
ଆଚ୍ଛା ଆଚ୍ଛା, ଆମେ ଯିବୁ ଖାଇବାକୁ?
ହଁ।
ହଉ, ତମେ କହୁନା, ଆମେ ମନକୁ କହି କାହିଁ ଯିବୁ?
ନନା ତ କହିଲେ ନନା ତ କହିଲେ ମତେ ସୁବିଧା ହେଇକିରି ମୁଁ ଯିବି ଆଉ।
ଖାଇବା ହବ ଆଉ। କଣ?
ନନା କହିଲେ ସୁବିଧା ହେଲେ ମୁଁ ଯିବି।
ତଥାପି ମନରେ ଗୋଟେ କିଛି ଖୁସି ନାହିଁ, ଆମେ ଏତେ ସାହାଯ୍ୟ କରୁଛୁ, ଆମକୁ ଗୋଟେ ଖାଇବା ଡାକିବାର ନାହିଁ?
ହୁଁ।
ଆରେ ହେବି ପୁରା ଆଉ, ଆଜି ବଢିଆ ଦେଖାଯାଉଛ ଆଉ। ମାଙ୍କ ଝିଅ ଆଉ ଭଲ ଦେଖାଯାଉଛ, କିନ୍ତୁ ଏଇ ଯୋଉ ନାଲି ରହୁନି ଆଖି, ଏଇ ଯୋଉ ଆଖିଟା ତମର ନାଲି ରହୁନି, ଆଜିକି ବହୁତ ଦିନ ହେଲା ରହୁଛି।
ହଁ।
ସେଟା ହଉଛି ଐଶ୍ୱର୍ଯ୍ୟ ଶକ୍ତି। ହେଲା? ହୁଁ, ଏଇ ଶକ୍ତିଟା ହେଲା?
ହଁ।
ହଁ, ହ୍ୟାଲୋ।
ଆଖି ପୁଣି କୋଉଠି ନାଲି ରହୁଛି?
ଆଖି ଟିକେ ନାଲ ରହୁନି, ମାନେ ଯେମିତି କରେଣ୍ଟ ଗୋଟେ ଅଛି, ହେଲା? ସେଟା ହଉଛି ମାଙ୍କ କରେଣ୍ଟ। ସେ ଦେଖୁନା, ତମ ଅଇନାରେ ଦେଖୁନା, ଜାଣିପାରିବନି। ହୁଁ, ସେଟା କେବେଠୁ ରହୁଛି, ବାପ କଥା। ନା?
ହୁଁ।
ଆଜି ବହୁତ ଭଲ ଦେଖାଯାଉଛ, ମା ବିରାଜମାନ ହେବେ।
ମା ଲକ୍ଷ୍ମୀ ଦୟା କରନ୍ତୁ, ଧନ ଧାନ ଗୋପ ଲକ୍ଷ୍ମୀ ବଢୁ, ମାଙ୍କର ଆଶୀର୍ବାଦ ରହୁ, ହେଲା। ଆମେ ବାହାର ଲୋକ ହିସାବରେ ଆପଣଙ୍କୁ ଆଶୀର୍ବାଦ କରୁଛୁ, ଆପଣ ଭଲରେ ରୁହନ୍ତୁ, ହେଲା, ସବୁବେଳେ ଖୁସିରେ ରୁହ।
ହଉ।
ନା ନାଇଁ?
ହଉ ହଉ।
ଆଁ?
ହଁ ହଁ।
ହଁ। ଦୋକାନ ଖୋଲା ହେଇଛି?
ହଁ।
ଜୟ ମା ଶାରଳା। ଦୋକାନ ଟିକେ ଇଏ କରିଦବ, କଣ କହିଲ?
କଣ?
ପାଦୁକ ଟିକେ ଆଜି ଗୁରୁବାର ଛିଞ୍ଚିବ। ସେଇଟା ପାଦୁକ ଦେଇଥିଲେ ଟିକେ ଗୁରୁବାର ଛିଞ୍ଚିକି ଗୋଟେ ଫୁଲ ଦୋକାନ ଦେଇଦେଇ ଆସିବ।
ହଉ ହଉ।
ଜୟ ମା ଶାରଳା। ଚାଲୁ ଚାଲୁ।
ହଁ।
ଆସ୍ତେ ଆସ୍ତେ କଥା ହୁଏ, ଏତେ ଜୋରେ କଣ ହଉଛ?
ହଁ, ହଉ।
ହ୍ୟାଲୋ।
ହଁ, କୁହ।
ଆସ୍ତେ ଆସ୍ତେ ହବ, ଯେ ଟିକେ ଶୁଖିବନି। ଘରକୁ ଗଲ?
ହଁ।
ଆଚ୍ଛା, ସେଟା ଗୋଡ଼ ଟିକେ ପକେଇ ଦେଇଛ ପଦାରେ?
ହୁଁ।
ହଁ, ବେଡରେ ଶୋଇପଡ।
ହୁଁ।
ଶୋଇକି ଦିଟା ଗୋଡ ଉପରକୁ ଅନେଇ ଶୋଇବ।
ହୁଁ।
ଉପରକୁ ଅନେଇ ଶୋଇ ଗୋଡ ଦିଟା ମେଲା କର, ଯୋନି ଯେମିତି ପରିଷ୍କାର ଦେଖାଯିବ।
ହୁଁ।
ବଡ ଆଙ୍ଗୁଠି ନୁହଁ, ଯୋଉଟା ବେଶୀ ଆଙ୍ଗୁଠି କୁହାଯାଏ।
ହୁଁ।
ତା ଦେହରେ ହଳଦୀଟା ଯେମିତି ଲାଗିବ, ଗୋଳେଇବ।
ହୁଁ।
ହଳଦୀ ଯେମିତି ଲାଗିବ ସେ ଆଙ୍ଗୁଠିରେ, ହଁ।
ହୁଁ।
ମନ୍ତ୍ରପାଠ କରି ତମେ ତିନିଥର ଲେଖା ନଖ ମାରିବ, ମାନେ ଦିଥର ଦବ।
ହୁଁ।
ଆଚ୍ଛା, ଷ୍ଟାର୍ଟ କହିଲେ କରିବି।
ହୁଁ।
ରେଡି?
ହଁ।
ଧାଁ ଯାଏ ମାରିବ, ଯେମିତି କଷ୍ଟ କଷ୍ଟ ଲାଗିବ।
ହୁଁ।
ଆରମ୍ଭ କର ପ୍ରଥମଟା, ତିନିଥର ଏକାଥରେ ମାନେ ଧାଁ ଧାଇଁକି ମାରିବ, ମୁଁ ମାଡ଼େ ମନ୍ତ୍ର ବୋଲିବେ।
ହୁଁ।
ଓମ୍ ଯୋଗିନୀ ଯୋଗମାୟା ଶାନ୍ତି ଶାନ୍ତି ଶାନ୍ତି, ଯୋଗିନୀ ଯୋଗମାୟା ଶାନ୍ତି ଶାନ୍ତି ଶାନ୍ତି, ଯୋଗିନୀ ଯୋଗମାୟା କାମଦେବାୟ ଶାନ୍ତି କାମଦେବାୟ ଶାନ୍ତି କାମଦେବାୟ ଶାନ୍ତି। ତିନିଥର ହେଲା?
ହୁଁ।
ତିନିଥର ମାରିଲ?
ହଁ।
ଆଉ ତିନିଥର। ଓମ୍ କାମଦେବାୟ ଶାନ୍ତି କାମଦେବାୟ ଶାନ୍ତି ଐଶ୍ୱର୍ଯ୍ୟ ସତ୍ୟାୟ ଶାନ୍ତି, ଓମ୍ ଦେବାୟ ଶାନ୍ତି ଶାନ୍ତି ଶାନ୍ତି। ତିନିଥର ହେଲା?
ହୁଁ।
3 3 6 ତ?
ହୁଁ।
ଏଇ ଯୋଉ ଲାଷ୍ଟଟା ଜୋରରେ ମାରିବ, ଯେମିତି କଷ୍ଟ ହବ, କଷ୍ଟ କିନ୍ତୁ ଶୁଭିବ ମତେ, ନହେଲେ ନାଇଁ ତମ କାମ ହବନି। ଓମ୍ କାମଦେବାୟ ଶାନ୍ତି କାମଦେବାୟ ଶାନ୍ତି ଶାନ୍ତି, ଗୁଣି ଶାନ୍ତି କାମଦେବାୟ ଶାନ୍ତି ଶାନ୍ତି, ଓମ୍ ହେଲା?
ହୁଁ।
ହଁ।
ହଁ ହଁ।
ଆଉ ଯୋଉ ହାତ ଧୋଇଦେ, ସେ ସେମିତି ଥାଉ। 2 ମିନିଟ ପରେ ସେ ଯୋଉ ନାଲି ଯୋନି ଉପରେ ଗୋଟେ ମାନେ ସେ ଉପରେ ଟେକି ହେଇ ରହୁଛି କି ନାହିଁ ମତେ କହିବ।
ହୁଁ।
ଦିଅ 2 ମିନିଟ ଖଣ୍ଡେ, ତମେ ଆସି ପଦାରେ ବସ, ହେଲା।